Guys, welcome back to another vlog. ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ନାଁ ଏଜେ। ଆଉ ଦେଖନ୍ତୁ ଏଜେ ବ୍ଲଗ୍ସ। ଆଜି ଦିନରେ କ'ଣ ହେବ ଚାଲନ୍ତୁ ଦେଖିବା। ଏବେ ସକାଳୁ ଉଠି ଯାଇଛି ମୁଁ। ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି। ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି, ବଟ୍ ବ୍ରେକଫାଷ୍ଟ ହେବ। ଆଉ ଆଜି ଟ୍ୟୁଜଡେ ୱାର୍କିଂ ଡେ ଯେହେତୁ, ତ କାମ ତ ହେବ ହିଁ ହେବ। ତା ଛଡ଼ା ଦେଖନ୍ତୁ ଆଜି କ'ଣ ହେଉଛି ଦିନ ସାରା। ଥମ୍ବନେଲ୍ରେ ତ ଅଲରେଡ଼ି ପଢ଼ିଦେବେଣି ଆପଣମାନେ। ଚାଲନ୍ତୁ ମୋ ସହିତ।
ବ୍ରେକଫାଷ୍ଟ ହେଇଯାଇଛି ରେଡ଼ି। ପରଠା ସହିତ ଭେଣ୍ଡି କାଙ୍କଣ ଭଜା। ଦୁଇଟା ପରଟା ହିଁ ଖାଲି ଖାଇବି ମୁଁ ସକାଳେ, ଲାଇଟର ବ୍ରେକଫାଷ୍ଟ। ସୋ ଚାଲନ୍ତୁ ଖାଇବା। ଏଇଠି ବେଲା ହେଉଛି ପରଟା, ଗରମ ଗରମ ପରଟା ଖିଆ ହେଉଛି। ଆଉ ଘରେ ସବୁ ଟ୍ରାଙ୍ଗେଲ୍ ସେପ୍ ପରଠା ବନାଯାଉଥିବ, ମୋତେ କହିବ କି ଗୋଲ ସେପ୍। ଆଉ ଏଠି ସାହେବ ଶୋଇଛି। ଗୁଲି ମଟ, ଗୁଲି ମଟ।
ଏବେ ଟିକେ ବାହାରି ଯିବା ଭେଟେନାରୀ କ୍ଲିନିକ୍, କିଛି ସାହେବ ପାଇଁ ମେଡ଼ିସିନ ଆଣିବାର ଅଛି। କାମ ଥିଲା, ବଟ୍ କାମକୁ ଅଧାରେ ପକେଇକି ବର୍ତ୍ତମାନ ଯିବାକୁ ପଡ଼ିବ, କାରଣ କିଛି ଅର୍ଜେଣ୍ଟ ମେଡ଼ିସିନ ସାହେବର ସରିଯାଇଛି। ଆଉ ସ୍କିନ୍ରେ ବି ଟିକେ ଟିକେ ରାସେସ୍ ଭଳିଆ ହେଇଛି, ଯେଉଁଟାକି ତା ପାଇଁକି ମେଡ଼ିସିନ ଆଣିବାକୁ ପଡ଼ିବ। ତ ମୁଁ ବାହାରି ଯାଉଛି ଏବେ ଭେଟେନାରୀ କ୍ଲିନିକ୍, ସେଇଠି ଯାଇ ଦେଖା ହେବ।
ଏଇଟା ହେଉଛି ଆମ ଚକେଇଶାଣୀର ଦୁର୍ଗା ପୂଜା ମଣ୍ଡପ। ଦେଖନ୍ତୁ, ଦୁର୍ଗା ପୂଜା ପାଇଁ କେମିତି ତିଆରି ଆରମ୍ଭ ହେଇଗଲାଣି। ଏବେ ସାଇଡ଼୍ରେ ସେମାନେ ଯେଉଁ ପାହାଡ଼ ପର୍ବତ ବନାଉଛନ୍ତି।
ତ ଭାଇମାନେ, ଯେମିତି ଦେଖିପାରୁଥିବେ, ରାସ୍ତାରେ ଆସି ପହଞ୍ଚି ଯାଇଛି। ଆଉ ବହୁତ ହି ଅଧିକ ଖରା ହେଉଛି, ମାନେ ଏତେ ଖରା କି ସହି ବି ହେବନି। ଏବେ ଆସିକି ପହଞ୍ଚି ଯାଇଛି ମୁଁ ଆମର ଶହୀଦ ନଗର ବା ବାଣୀବିହାର ଓଭରବ୍ରିଜ୍ ପାଖରେ ଆଣ୍ଡ ଯାଉଛି ଶହୀଦ ନଗରରେ ଥିବା ଭେଟନାରୀ କ୍ଲିନିକ୍। ଚାଲନ୍ତୁ ମୋ ସହିତ। ଯେହେତୁ ଏଇଟା ଯିବା ଆସିବା ବେଳେ, ଅଫିସ୍ ଯିବା ଆସିବା ବେଳେ, ତ ରୋଡ଼ ଆଜି ପୁରା ମାନେ ପୁରା ଟ୍ରାଫିକ୍ରେ ଭରପୁର। ମୋ ଆଗରେ ଯାଉଛି ଗୋଟେ ଟାଉନ୍ ବସ୍, ଯେଉଁଟାକି ମୋତେ ଜମା ବି ବାଟ ଛାଡ଼ୁନାହିଁ। ଏବେ ପୁଣି ରହିଯିବ ବୋଧେ। ହଁ, ଏଠି ରହିଯିବ ଷ୍ଟାଣ୍ଡ ଆସିକି ମୋତେ, ବଟ୍ ଏଇଠୁ ଲେଫ୍ଟ ସାଇଡ଼୍କୁ କଟିବାର ଅଛି। ଭିଡ଼ ମାନେ ଅଲଗା ପ୍ରକାର ଭିଡ଼, ଅଲଗା ପ୍ରକାର ଭିଡ଼ ସହିତ ଅଲଗା ପ୍ରକାର ଖରା ବି ହେଉଛି। ମାନେ ଅକ୍ଟୋବର ମାସ, ଦୁର୍ଗା ପୂଜା ହେଲାଣି ଆସି। ଦୁର୍ଗା ପୂଜା ବେଳକୁ ଶୀତ ଟିକେ ଟିକେ ପଡ଼ିଯାଏ, ବଟ୍ ମୋତେ ଲାଗୁନି କି ଶୀତ ଦିନ, ମୋତେ ଲାଗୁଛି ପୁରା ଉଦୁଉଦିଆ ଖରା ଦିନ। ଆଉ ମାନେ 40-50 ଯଦି ଟେମ୍ପରେଚର୍ ବାହାରେ। ଆସି ପହଞ୍ଚି ଯାଇଛି ଶହୀଦନଗର ଭିତର ରୋଡ଼ରେ, ଦେଖିପାରୁଥିବେ। ଗୋଟେ କଥା ହେଉଛି କି ଏବେ ରୋଡ଼ ଗୁଡ଼ାକ ପ୍ରାୟ ସବୁ ପୁରା ଚିକଣିଆ ହେଉଛି କି ରୋଡ଼ ଗୁଡ଼ାକ ଆପଣ ଦେଖିପାରୁଥିବେ ବହୁତ ଚିକଣିଆ ହେଇଗଲାଣି। ମାନେ ଦୁର୍ଗା ପୂଜା ଟାଇମ୍ ଆଉ ଇଲେକ୍ସନ୍ ଟାଇମ୍ ପୁରା ଏକଦମ ଏବେ ଆସୁଛି ବୋଲି ପୁରା ଏକଦମ ଭିତର ରୋଡ଼, ବାହାର ରୋଡ଼ ପୁରା ଏକଦମ ନୂଆ ପିଚୁ, ପୁରା ଏକଦମ ସଫା। ଏଇଠି ଗୋଟେ ଜାଗାରେ ଭଲ ପରାଠା, ଆଳୁ ପରଠା ମିଳେ ଆଉ ମିଲ୍ସ ମିଳେ। ଏଇ ଜାଗାରେ ବି ଭିଡ଼ ଅଛି ଏବେ। ଆଣ୍ଡ ଏଇଠି ଆଗରେ ଗୋଟେ ଅଛି CBSE office. CBSE office ପାଖରେ ଗୋଟେ ସକାଳୁ ସକାଳୁ ସେ ଦିଅନ୍ତି ଭାଇନା ପୁରୀ ତରକାରୀ। ତାଙ୍କ ପୁରୀ ତରକାରୀଟା ଏକଦମ ବହୁତ ହି ବଢ଼ିଆ। ଦୋକାନଟା ଏବେ ଅଛି କି ନାହିଁ ଦେଖିବାକୁ ପଡ଼ିବ। ହଁ, ନା, ଏବେ ସେ ବନ୍ଦ ଅଛି ସେ ଦୋକାନଟା। ମେଡ଼ିସିନ ନେଇକି ଆସିଗଲି। ବର୍ତ୍ତମାନ ଯିବା ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ଆଣିବା। ବହୁତ ଗୁଡ଼ିଏ ମେଡ଼ିସିନ ଲେଖିଛନ୍ତି ତାର, ପାଞ୍ଚ ଛଅଟା। ତ ପାଞ୍ଚ ଛଅଟା ଟ୍ୟାବଲେଟ୍, ତା ଦେହରେ ଲିକ୍ୱିଡ଼, ବହୁତ ଜିନିଷ ଅଛି, ସେଗୁଡ଼ା ଆଣିବାକୁ। ଆଉ ଏଇଟା ହେଉଛି ସେଇ ଭେଟନାରୀ ଷ୍ଟୋରଟା, ଶହୀଦନଗରରେ ଥିବା ଭେଟନାରୀ କ୍ଲିନିକ୍ଟା, ଦେଖିପାରୁଥିବେ। ଚାଲନ୍ତୁ ଯିବା ମେଡ଼ିସିନ ଆଣିବା।
ଏଇଠି ମୁଁ ଲାଇନ୍ରେ ଛିଡ଼ା ହେଇଛି। ଭାଇନାଙ୍କ ପ୍ରେସକ୍ରିପସନ୍ ଧରି ଦେଇଥିଲି, ସେ ତାଙ୍କର ସେଇ ହିସାବରେ ମେଡ଼ିସିନ ଦାନ ଆଣିକି ଦେଉଥିଲେ। ଅନ୍ୟ ବହୁତ ବି କଷ୍ଟମର ଥିଲେ, ସମସ୍ତଙ୍କୁ ଦେବା ଭିତରେ ମୁଁ ସେଇଠି ଛିଡ଼ା ହେଇକି ଭାଇନାଙ୍କୁ ଅନଉଥିଲି, ଅପେକ୍ଷା କରୁଥିଲି ଭାଇନା କେବେ ମେଡ଼ିସିନ ଦେବେ ଆଉ ମୁଁ ମେଡ଼ିସିନ ସାହେବରୁ ନେଇକି ଘରକୁ ଆସିବି। Goods once sold can not be return, ଯେମିତିକି ଲେଖା ହେଇଛି ଭାଇନାଙ୍କ ପାଖରେ। ଥରେ ବିକିଦେଲେ ସିଏ ଆଉ ଫେରସ୍ତ ନିଅନ୍ତି ନାହିଁ।
ପ୍ରେସକ୍ରିପସନ୍ଟା ଦିଆ ହେଇଯାଇଛି। ଭାଇନା ଏବେ ପ୍ରେସକ୍ରିପସନ୍ ଦେଖିକି ମେଡ଼ିସିନ ଦେବେ। ଷ୍ଟୋରରେ ଯେମିତି ଦେଖିପାରୁଥିବେ, ବହୁତ ସାରା ମେଡ଼ିସିନ ଅଛି, ସାତ ଆଠଟା ମେଡ଼ିସିନ କିଣା ହେଇଗଲା। ଟୋଟାଲି 850 ଟଙ୍କାର ମେଡ଼ିସିନ ତାର ମେଡ଼ିସିନ କିଣା ହେଇଗଲା। ଏବେ ଯିବା ଡକ୍ଟରଙ୍କୁ ଫେର ଦେଖା କରି ଦେଖିଦେଇକି ପଳେଇବା। ଫାଇନାଲି ଆସିକି ଘରେ ପହଞ୍ଚି ଯାଇଛି। ସାହେବକୁ ମେଡ଼ିସିନ ଦିଆ ବର୍ତ୍ତମାନ ଖୁଆଇକି କଥା ହେଉଛି। ତ ଫାଇନାଲି ଗାଧେଇକି ପଳେଇ ଆସିଛି, ଯେମିତି ଦେଖିପାରୁଥିବେ।
ଆଣ୍ଡ ସାହେବର ମେଡ଼ିସିନ ନେଇକି ଭେଟେନାରୀ କ୍ଲିନିକ୍ରୁ ପଳେଇ ଆସିଲି। ବହୁତ ହି ଟାଇମ୍ ଲାଗିଲା, ବହୁତ ଖରା ଥିଲା। ଆଉ ତାପରେ ଆସିକି ଟିକେ ସମୟ କାମ କଲି। କାମ କରିସାରିଲା ପରେ ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଗଲାଣି, ତ ଲଞ୍ଚ କରିବା। ଲଞ୍ଚରେ ଆଜି ବହୁତ ସାରା ଆଇଟମ୍ ହେଇଛି, ଚାଲନ୍ତୁ ମୋ ସହିତ ଖାଇବା। ବଡ଼ ଭୋକ ହେଲାଣି। ଲଞ୍ଚରେ ଆଜି ହେଇଛି ଶାଗ, ଏଠି ହେଇଛି ଆଳୁ ଝୁଡ଼ଙ୍ଗ ଭଜା, ଭାତ ଆଉ ଡାଲି। ଆଣ୍ଡ ତା ବାଦେ ମୋ ପାଇଁକି ଛଣା ହେବ ଟିକେ ଭାଜି। ଚାଲନ୍ତୁ ଖାଇବା। ତ ଛଣା ହେଉଛି, ତାପରେ ମୁଁ ମୋର ଭାଜି ପକେଇବି। ପାପଡ଼ ପ୍ୟାକେଟ୍, ପାମ୍ପଡ଼। ଆମ ଘରେ ଅଲରେଡ଼ି ରୂପା ପିଣ୍ଟୁଙ୍କ ବ୍ଲଗ୍ ଚାଲିଛି ଆଉ ଏପଟେ ବ୍ଲଗ୍ ସୁଟ୍ ହେଉଛି। ଭାଜି ପଡ଼ିଯାଇଛି ତେଲରେ।
ଶାଗ ହେଇଯାଇଛି। ସାରା ଆଇଟମ୍ ଦେଖେଇଦେ।
ଦେଖେଇ ଦେଇଛି, ଅଲରେଡ଼ି ସବୁ ଆଇଟମ୍ ଦେଖେଇ ଦେଇଛି।
ଭାତ, ଶାଗ ଭଜା, ପାମ୍ପଡ଼, ଭାଜି।
ଟିକେ କ୍ରିସ୍ପି ଆଉ ଗୋଲ୍ଡେନ୍ କଲର୍ ହେଲେ ୟାକୁ କାଢ଼ିଦେବା। ଆଉ ଭାଜିରେ ଅଛି ଆଳୁ, କାଙ୍କଣ ଆଉ ପୋଟଳ। ଭାଜି ହେଇଯାଇଛି, ବର୍ତ୍ତମାନ ରେଡ଼ି। ତେଲରୁ କାଢ଼ି ନେବା। କେମିତି ଗୋଲ୍ଡେନ୍ କଲର୍ ହେଇଯାଇଛି ଦେଖନ୍ତୁ। ଛାଣିଦେବା ଭଲ କି।
ଗଲେ ନା ପଳେଇଲେ? ଭଗବାନଙ୍କୁ ଦେଇକି ପଳେଇଲେ।
ଖାଇବାକୁ ବର୍ତ୍ତମାନ ରେଡ଼ି ହେଇଯାଇଛି, ବଢ଼ା ହେଇକି ଦେଖିପାରୁଥିବେ। ପଖାଳ, ଭାଜି, ପାମ୍ପଡ଼, ଶାଗ। ପଖାଳ ମାନେ ଇଏ ଗରମ ଭାତରେ ପାଣି ପଶିଛି। ଚାଲନ୍ତୁ ଖାଇବା। ବର୍ତ୍ତମାନ ମୁଁ ବାହାରି ବାହାରି ଯାଇଛି ଘରୁ, ଯେମିତିକି ଦେଖୁଥିବେ। ଏବେ ଯିବା ବାହାରକୁ ଟିକେ, କାମ ସରିଯାଇଛି। ସନ୍ଧ୍ୟାବେଳେ ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରି ଖଟି କରିକି ଆସିବି ଜଲ୍ଦି। ଆଉ କ'ଣ କଲି ଚାଲନ୍ତୁ ଦେଖିବା। କାମ ବି କିଛିଟା ଅଛି, ଗୋଟେ ଜିନିଷ କରିବାର ଅଛି, ଜିନିଷ କିଣିବାର ଅଛି, ତ ଚାଲନ୍ତୁ। ପହଞ୍ଚି ଯାଇଛି ମୁଁ ଆମର ଖଟି ଜାଗାରେ ଆଣ୍ଡ ଏଇଠିକି ୱେଟ୍ କରିଛି ସାଙ୍ଗମାନଙ୍କ ପାଇଁ କି ଆସିବେ, ତାପରେ ଟିକେ ବୁଲାବୁଲି ହେବ। ସୋ ଚାଲନ୍ତୁ।
କିଛି ସମୟ ବୁଲିବା ପରେ ମୁଁ ଆସିଯାଇଥିଲି ସମୋସା ଚାଟ୍ ଖାଇବାକୁ। ଏଇଠି ଭାଇନା ଜଣକ ଆମର TCD restaurant ବା ଆମର ଗ୍ରାଣ୍ଡ କଳିଙ୍ଗ ଜଷ୍ଟ ଅପୋଜିଟ୍ ସାଇଡ଼୍ ରୋଡ଼ରେ ସମୋସା ଚାଟ୍ ବନାଉଥିଲେ। ମାତ୍ର 40 ଟଙ୍କାରେ ସମୋସା ଚାଟ୍ ଦେଉଥିଲେ, ଯେଉଁଥିରେ କି ଗୋଟେ ସମୋସାରେ ସେ ଘୁଗୁନି, ଦହି ଆଉ ସେଉ, ପିଆଜ ଆଉ ରାଗ ଚଟଣି ପକେଇକି ଦେଉଥିଲେ। ତ ପ୍ରିପାରେସନ୍ଟା ଦେଖନ୍ତୁ କେମିତି ସେ ସମୋସାଟାକୁ ଭାଙ୍ଗୁଛନ୍ତି ତାୱାରେ, ଗରମ ତାୱାରେ। ଆଗରୁ ସମୋସାକୁ ଛାଣିକି ରଖିଦେଇଥିଲେ।
80 रुपये। हाँ, दो प्लेट पानी पूरी है ना?
ଏବେ ସମୋସାକୁ ସେ ଗୋଟେ ପ୍ଲେଟ୍ରେ ନେଇଗଲେ। ପ୍ଲେଟ୍ ନେଲା ପରେ ତା ଉପରେ ବର୍ତ୍ତମାନ ସେ ପ୍ରିପାରେସନ୍ କରିବେ। ପ୍ରିପାରେସନ୍ ପ୍ରଥମେ ସେ ପକାଉଛନ୍ତି ତା ଉପରେ ସେ ବନେଇଥିବା ଘୁଗୁନି। ଘୁଗୁନି ଅଲମୋଷ୍ଟ ପଡ଼େନି କେଉଁଠି ବି, ବଟ୍ ସମସ୍ତେ ସମୋସା ଚଣାରେ ବନାନ୍ତି, ବଟ୍ ଇଏ ଘୁଗୁନିରେ ବନାଉଥିଲେ। ଘୁଗୁନି ଦେବା ପରେ ତାପରେ ସେ ଦହି ପକାଇଲେ। ଦହି ସଫିସିଏଣ୍ଟ ଆମାଉଣ୍ଟରେ ପକାଇଲେ, କିନ୍ତୁ ଦହିଟା ଟିକେ ପାଣିଚିଆ ଥିଲା। ତାପରେ ପକାଇଲେ ରାଗ ଚଟଣି, ମିଠା ଚଟଣି। ବର୍ତ୍ତମାନ ପିଆଜ ପକାଇଲେ ତା ଉପରେ। ତାପରେ ଗ୍ରୀନ୍ ଚଟଣି ଆଣ୍ଡ ତାପରେ ଟିକେ ରାଗ ମସଲା ସ୍ପ୍ରିଙ୍କଲ୍ କଲେ। ସ୍ପ୍ରିଙ୍କଲ୍ କରିସାରିଲା ପରେ ତାପରେ ସେଉ ଟିକେ ପକାଇ ଦେଇକି ସିଏ ଆମକୁ ସର୍ଭ କରିଦେଇଥିଲେ। ସମୋସାଟା ଚାଟ୍ର ଟେଷ୍ଟଟା ଆଭରେଜ୍ ଥିଲା। ଓରିଜିନାଲ୍ ସମୋସା ଚାଟ୍ ଯେଉଁଟାକି ଚଣା ମସଲାରେ ତିଆରି ହୁଏ, ସେମିତି ନଥିଲା, ବଟ୍ ଚଳିବ। ତାପରେ ମୁଁ ଖାଇଥିଲି 10 ଟଙ୍କାର ଜିଲାପି। ଜିଲାପି ଓଜନ କରିକି 10 ଟଙ୍କାର ମାଉସୀ ଜଣକ ଆମକୁ ଦେଇ ଦେଇଥିଲେ, ହାତରେ ଧରେଇ ଦେଇଥିଲେ। ତାଙ୍କଠୁ ଜିଲାପି ଆଣିକି ମୁଁ ଖାଇଲି।
ଏତେ।
ଏତେ ସାରା ଖାଇସାରିଲା ପରେ ଏବେ ଟିକେ ପାର୍କକୁ ଆସିଯାଇଛି, ଟିକେ କ୍ୟାଲୋରିଜ୍ ଲୁଜ୍ କରିବା, ଟିକେ ୱାକିଂ କରିବା ଆଉ ଟିକେ ପତଳା ହେବା। ସବୁ ତ ଆଜିକାଲି ଫିଟନେସ୍ ଚ୍ୟାଲେଞ୍ଜ କଲେଣି। ହେ ଗାଇଜ୍, ଏବେ ଆସି ଘରେ ପହଞ୍ଚି ଯାଇଛି। ଏବେ ଫାଇନାଲି ଡିନର କରିବା, ଯିବା ଶୋଇବା। ମମି ମୋର ଗୋଟେ ବ୍ଲଗ୍ ଦେଖୁଛି ବର୍ତ୍ତମାନ, ଏଡ଼ିଟ୍ କରିକି ଆଜିର ବ୍ଲଗ୍ ଏବେ ପକାଉଛି, ଆପଣମାନେ ଦେଖିଦିଅନ୍ତୁ। ଭ୍ୟୁଜ୍ ବହୁତ ଆଜିକାଲି କମ୍ ଆସୁଛି, ଯେଉଁମାନେ ଦେଖୁଥିଲେ ପ୍ଲିଜ୍ ଦେଖନ୍ତୁ ପୁଣି ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମସରେ। ଆଉ ସେଫ୍ ରୁହନ୍ତୁ, ଦେଖା ହେବା କାଲି।